ବାଲେଶ୍ୱର ଜେଲ୍ କଲୋନୀର ଜଣେ ନଜରବନ୍ଦୀ କଏଦୀ ପାଖରୁ 42 ଗ୍ରାମ ବ୍ରାଉନ୍ ସୁଗାର ସହ 24,000 ଟଙ୍କା ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଗିରଫ ଅଭିଯୁକ୍ତର ନାଁ ମହମ୍ମଦ ବାବୁ ଖାଁ। ତାର ଘର ବାଂଲାଦେଶ ବୋଲି ଜଣାପଡ଼ିଛି। ଏକ ମାମଲାରେ ଦଣ୍ଡିତ ହୋଇଥିବା ବାଂଲାଦେଶର ସଜା ମିଆଦ ପୂରଣ ହୋଇଥିଲେ ମଧ୍ୟ ଆବଶ୍ୟକ କାଗଜପତ୍ର ଦେଇପାରିନଥିବାରୁ ତାଙ୍କୁ ଜେଲ୍ରେ ରଖାଯାଇଥିଲା। ବାଂଲାଦେଶରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ରାଉନ୍ ସୁଗାର ବେପାରର ଚେର ଲମ୍ବିଥିବା ବେଳେ ବାଂଲାଦେଶୀ ଏହି ବ୍ୟକ୍ତିଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିବାକୁ ନେଇ ଜେଲ୍ କଲୋନୀରେ ରହୁଥିବା ଅବସ୍ଥାରେ ସେ ଧଳା ଜହର କାରବାର କରୁଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଥିରେ କୌଣସି ପୋଲିସ କର୍ମଚାରୀ କିମ୍ବା ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ ତ? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି।
ବ୍ରାଉନ୍ ସୁଗାର ଯାହା ରେଡ୍ ହେଇଛି, ରେଡ୍ ହେଲା ପରେ ଧରା ପଡ଼ିଲା ଆମର 43 ଗ୍ରାମ୍ସ ଧରା ପଡ଼ିଲା, ଆକ୍ୟୁଜ୍ ଆରେଷ୍ଟ ହେଇଛି।
ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ସର୍ବେଶ୍ୱର, ଏ ପୁରା ଘଟଣାରେ ଗୋଟେ ବଡ଼ ସନ୍ଦେହ ଆସୁଛି ଯେ ଜେଲ୍ କଲୋନୀରେ ରହିକି ସେ ଏଭଳି କାରବାର କରୁଥିଲେ। ତେଣୁ ଯେଉଁ ପ୍ରଶ୍ନ ଉଠୁଛି ଯେ ଜେଲ୍ ଅଧିକାରୀ ହୁଅନ୍ତୁ, ସେଠିକାର କର୍ମଚାରୀ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ସମ୍ପୃକ୍ତି ଥାଇପାରେ। କେତେ ଦୂର ଦେଖୁଛନ୍ତି ଏଇ ଯୁକ୍ତି ବା ଏଇ ଯେଉଁ ସନ୍ଦେହର ଯଥାର୍ଥତାକୁ?
ଦେଖନ୍ତୁ, ମହମ୍ମଦ ବାବୁ ଖାଁ 2007 ମସିହାରେ ଗୋଟେ ସିରିଜ ଡକାୟତ କେସ୍ ହେଇଥିଲା, ସେଇଥିରେ ସେ ମାନେ ଗିରଫ ହେଇଥିଲା ଆଉ ସେଥିରେ ମଧ୍ୟ ସେ ଦଣ୍ଡିତ ହେଇଥିଲେ। ସେ ଏକା ନୁହେଁ, 4 ଜଣ ବାଂଲାଦେଶ ଅନୁପ୍ରବେଶକାରୀ ସେମାନେ ଆମ ଦେଶକୁ ପଶି ଆସିଥିଲେ ଆଉ ଏଠି ଆସିକି ଅପରାଧ କରୁଥିଲେ। ଯେତେବେଳେ ତାଙ୍କର ସଜାର ମିଆଦ ପୁରିଗଲା, ଏଇ 2020ରେ ତାଙ୍କର ସଜାର ମିଆଦ ପୁରିଗଲା, ସେତେବେଳେ ସେ ଆଉ ଜେଲରେ ରହିଲେନି, ବାହାରକୁ ଆସିଲେ। ଯେହେତୁ ତାଙ୍କର ଆବଶ୍ୟକ କାଗଜପତ୍ର ସେ ଦେଇପାରିନଥିଲେ, ସେଥିପାଇଁ ତାଙ୍କ ନିଜ ଦେଶକୁ ସେ ଯାଇପାରିନଥିଲେ। ଯେତେବେଳେ ତାଙ୍କର ସଜା ପୁରିଗଲା, ତେଣୁ ଜେଲ କର୍ତ୍ତୃପକ୍ଷ ହସ୍ତାନ୍ତର କରିଦେବା ପରେ ବାଲେଶ୍ୱର କଲେକ୍ଟର ତାଙ୍କୁ ରଖିଥିଲେ ଆଣିକି ଯେଉଁ ବାଲେଶ୍ୱର ଏଇ ଯେଉଁ ଜେଲ୍ ଭିତରେ ଯେଉଁ ବ୍ୟାରେକ୍ ଅଛି, ଯେଉଁ ଗେଟ୍, କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ଜେଲ୍ର ଆପଣଙ୍କ ପେରିଫେରି ବାଉଣ୍ଡ୍ରି ଆଉ ଜେଲ୍ର ମେନ୍ ବାଉଣ୍ଡ୍ରି ମଝିରେ ବ୍ୟାରେକ୍, ଏଇ ଯେଉଁ ଦେଖାଯାଉଛି ଗେଟ୍, ସେ ଗେଟ୍ ଭିତରେ ଯେଉଁ ବ୍ୟାରେକ୍, ସେ ବ୍ୟାରେକ୍ରେ ଥିଲେ। ତାଙ୍କ ପାଇଁ ଶ୍ରୀବତ୍ସ 5 ଜଣ ପୋଲିସ ନିୟୋଜିତ ହୋଇଥିଲେ, 4 ଜଣ କନେଷ୍ଟବଳ, ଜଣେ ହାବିଲଦାର। 5 ଜଣ ମାନେ କଏଦୀଙ୍କ ପାଇଁ ମହମ୍ମଦ ବାବୁ ଖାଁଙ୍କ ପାଖରେ 5 ଜଣ ପୋଲିସ ମାନେ ସିଫ୍ଟ ଅନୁସାରେ ଡ୍ୟୁଟି କରୁଥିଲେ। ତେଣୁ ତାଙ୍କ ପାଖରେ 5 ଜଣ ପୋଲିସ ଥିବା ସତ୍ତ୍ୱେ ସେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ। ତାପରେ ଆଉ ଗୋଟେ କଥା ଯେଉଁଟା ଆପଣ କହୁଛନ୍ତି, ଜେଲ୍ କଲୋନୀରେ ସେ ରହୁଥିଲେ ଆଉ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସେ ବ୍ରାଉନ ସୁଗାର ଆଣୁଥିଲେ କେଉଁଠୁ ଆଉ କଏଦୀକୁ ଦେଉନଥିଲେ କି? ଏଇ ଯେଉଁ ପ୍ରଶ୍ନ ଆପଣ ଉଠେଇଛନ୍ତି ସେଟା ହେଉଛି ସତ କଥା। ମୁଁ ଯେଉଁ ବାଲେଶ୍ୱର ସହର ଯେଉଁ ସହଦେବ ଖୁଣ୍ଟା ଆଇଆଇସି ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଯେତେବେଳେ ମହମ୍ମଦ ବାବୁ ଖାଁଙ୍କୁ ଆପଣ ଇଣ୍ଟ୍ରୋଗେସନ କଲେ, ସେ କହିଛି କି ନାହିଁ କେଉଁ ଜାଗାରୁ ବ୍ରାଉନ ସୁଗାର ସେ ଆଣୁଥିଲା? ନା, ସେ କହିଛି ଯେ ମୁଁ ସହଦେବ ଖୁଣ୍ଟାର ବ୍ରାଉନ ସୁଗାର ଆଣୁଥିଲି। କାହାକୁ ସେ ଦଉଥିଲା? କିନ୍ତୁ ସେ ସ୍ପଷ୍ଟ ଭାବରେ କହିଲା ନାହିଁ ସେ କାହାକୁ ଦଉଥିଲା। କିନ୍ତୁ ବର୍ତ୍ତମାନ ସେ ବାଲେଶ୍ୱର ଜେଲକୁ ଭିତରେ ସେ ରହିଛି, ତାଙ୍କୁ ଗିରଫ କଲା ପରେ କୋର୍ଟ ଚାଲାଣ କରାଯାଇଥିଲା, ବାଲେଶ୍ୱର ଜେଲ ପରିସରରେ ରହିଛି।
ଆଚ୍ଛା, ହଁ
ଯେହେତୁ ସେ ବାଲେଶ୍ୱର ଜେଲ କଲୋନୀରେ ସେ ରହୁଥିଲେ ଆଉ ବ୍ରାଉନ ସୁଗାର ତାଙ୍କ ପାଖରେ ଜବତ ହେଲା, ନିଶ୍ଚିତ ଭାବରେ ବାଲେଶ୍ୱର
ହଁ କିନ୍ତୁ ସର୍ବେଶ୍ୱର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ସର୍ବେଶ୍ୱର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସହଦେବ ଖୁଣ୍ଟାରୁ ଯେଉଁ ବ୍ରାଉନ୍ ସୁଗାର ସେ ଆଣୁଥିଲେ, କେମିତି ଆଣୁଥିଲେ? ସେ କ'ଣ ପ୍ରତ୍ୟକ୍ଷ ଭାବେ ବାହାରକୁ ଯିବାର ତାଙ୍କ ପାଇଁ ସୁବିଧା ଥିଲା କି? ଆପଣ ତ କହୁଥିଲେ ତାଙ୍କୁ 5 ଜଣ ପୋଲିସ କର୍ମଚାରୀମାନେ ଜଗିକି ରହୁଥିଲେ, ତ ଏହା ସମ୍ଭବପର କେମିତି ହେଉଥିଲା?
ନାଇଁ, ସେଇ ତ କଥା। ତେଣୁ ଯେ ପୋଲିସ ତାଙ୍କ ପାଖରେ ଥିଲେ ସେ ବ୍ରାଉନ ସୁଗାର କେମିତି ଆଣୁଥିଲେ? କେବଳ ଆଣୁନଥିଲେ, ସେ ବି ବିକ୍ରି କରୁଥିଲେ।
ହଁ ହଁ ହଁ
କାହିଁକିନା ପୋଲିସ ତାଙ୍କ ପାଖରୁ କେବଳ ବ୍ରାଉନ ସୁଗାର ଜବତ କରିନି, 24,000 ଟଙ୍କା ମଧ୍ୟ ଜବତ କରିଛି, ଯେଉଁ ଟଙ୍କା ସେ ବ୍ରାଉନ ସୁଗାର ବିକ୍ରି କରିକି ସେ ଟଙ୍କା ରଖିଥିଲା।
ହଁ ହଁ ତାହେଲେ ଏ ଅର୍ଥ ସର୍ବେଶ୍ୱର, ଏହାର ଅର୍ଥ ଆମେ ଏଇଆ ବୁଝିବା କି ଯେ ଯେଉଁମାନେ ଜଗୁଥିଲେ ସେଇମାନେ ହିଁ ବେପାରରେ ତାଙ୍କୁ ସହଯୋଗ କରୁଥିଲେ?
ତେଣୁ ବାଲେଶ୍ୱର ଜେଲରେ ତାଙ୍କୁ ରଖା ନ ଯାଇ ତାଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା। ସେ କଥା ତ ଆମେ କହିପାରିବାନି, ପୋଲିସ ତାର ତଦନ୍ତ କରିବ। ତେଣୁ 5 ଜଣ ପୋଲିସ ଅଫିସର ଏଠି ପୋଲିସ ଅଧିକାରୀ ନିଶ୍ଚିତ ଭାବରେ
ନାଇଁ, ସନ୍ଦେହ ତ ସେୟା ହିଁ ଯିବ ନା। ଆମେ ତ ଏକ୍ଜାକ୍ଟଲି ନିର୍ଯାସକୁ ଯାଇପାରିବାନି, ଆମେ ତ ଗୋଟିଏ ବଟମ୍ ଲାଇନ୍ ଭିଡ଼ି ପାରିବାନି, କିନ୍ତୁ ଗୋଟେ ସନ୍ଦେହ ତ ଆସୁଛି ନା ସେୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଜେଲ୍ ଭିତରେ ସୁଶୀଲ ଦଳ ସାମନ୍ତ ବହୁତ ହାର୍ଡକୋର କ୍ରିମିନାଲ ମାନେ ରହିଛନ୍ତି। ତେଣୁ ଯେହେତୁ କଲୋନୀ ଭିତରେ ରହିକି ସେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲା, ଏଇ ଜେଲ୍ ନ ରଖି ତାକୁ ସୋର ଜେଲକୁ ବି ପଠାଇ ପାରିଥାନ୍ତେ।
ହଁ ହଁ
ବାଲେଶ୍ୱର ଜିଲ୍ଲା ଭିତରେ ଅନ୍ୟ କୌଣସି ଜେଲକୁ ପଠାଇବା ପାଇଁ ଏ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଆବେଦନ କରିପାରିଥାନ୍ତେ।
ହଁ
ତେଣୁ ଜଣେ ଯେଉଁଠି 5 ଜଣ ପୋଲିସ ଜଣଙ୍କ ପାଇଁ ରହୁଥିଲେ, ସେ ବ୍ରାଉନ ସୁଗାର ବ୍ୟବସାୟ ଚଳେଇଥିଲା, ତେଣୁ ଜେଲ୍ ଭିତରେ ସେ କେମିତି? ଦେଖନ୍ତୁ, ତା ପାଖରୁ ଯେତେବେଳେ ପୋଲିସ ପାଇଲା 44 ଗ୍ରାମ କି 43 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା, କିନ୍ତୁ ସିଏ ଯେ ଜେଲ୍ ଅନ୍ୟ କୌଣସି ସ୍ଥାନରେ ଲୁଚେଇ ରଖିନଥିବ ସେ କଥା କ'ଣ କିଏ କହିପାରିବ?
ହୁଁ ହୁଁ ଏକଦମ
ତେଣୁ ଜେଲ୍ ଭିତରେ ଯେ ତାର ନେଟୱାର୍କ ନଥିବ, ବ୍ରାଉନ ସୁଗାର ଜେଲ୍ ଭିତରକୁ ଯାଇନଥିବ।
ରାଇଟ୍।
ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀବତ୍ସ, ଯେ କରୋନା ଯେ କୋଭିଡ ଆସିଲା ପରଠାରୁ ବାଲେଶ୍ୱର ଜେଲରେ କେବେ ଯାଞ୍ଚ କରାଯାଇ ନାହିଁ।
ହଁ ଆଚ୍ଛା, ହଁ
ଜେଲ୍ ଭିତରେ ମୋବାଇଲ ଅଛି କି ନାହିଁ, ଜେଲ୍ ଭିତରେ ବ୍ରାଉନ ସୁଗାର ଲୋକ ମାନେ କଏଦୀମାନେ ଟାଣୁଛନ୍ତି କି ନାହିଁ, ଗଞ୍ଜେଇ ଅଛି କି ନାହିଁ।
ହଁ
ତେଣୁ କରୋନାର ମାନେ ବାହାନା ନେଇକି ଏଇ କିଛି ମାସ ହେଲା ବାଲେଶ୍ୱର ଜେଲ୍
ସର୍ବେଶ୍ୱର, ଜେଲ୍ ଭିତରର ଯେଉଁ ଯାଞ୍ଚ ଇଏ କେବଳ ମାତ୍ର ଔପଚାରିକତା କୁହାଯାଇପାରେ, କାରଣ ଯେତେବେଳେ ବି ଯାଞ୍ଚ ହୁଏ, ଆମେମାନେ ଯେତେବେଳେ ବି ଏ ଖବରକୁ ଦେଖିଛେ, ବିପୁଳ ପରିମାଣର ଆପତ୍ତିଜନକ ଜିନିଷ, ଗୁଟଖା ହଉ, ପାନ ମସଲା ହଉ ବା ବିଭିନ୍ନ ପ୍ରକାର ଜିନିଷ ତା ଭିତରୁ ମିଳେ। ତେଣୁ ପ୍ରକୃତରେ ଜେଲ୍ ଭିତରକୁ ଯାଏ କେମିତି, ତା ଉପରେ ଗୁରୁତ୍ୱ ସବୁଠୁ ଅଧିକ ରହିବା କଥା। ଯାଞ୍ଚ ତ ନିଶ୍ଚିତ ଭାବେ ହେବା ଦରକାର ଏବଂ ହେଲେ ଏସବୁ ଜିନିଷ ମିଳିବ, ଏକଥା ସ୍ଥିର ନିଶ୍ଚିତ। ପ୍ରାୟ ଏକଥା ସାମ୍ନାକୁ ଆସେ, ଉଣେ ଅଧିକ ଏପଟ ସେପଟ ହେଇପାରେ, କିନ୍ତୁ ଏକଥା ପ୍ରାୟ ସବୁବେଳେ ଦେଖାଯାଏ। କିନ୍ତୁ ପ୍ରଶ୍ନ ଉଠୁଛି ସର୍ବେଶ୍ୱର, ଯେଉଁ କଥା ଆମେ ସନ୍ଦେହ ଭିତରକୁ ନେଉଛନ୍ତି ତାର ପୁରା ତଦନ୍ତ ଏବଂ ସେଇ ବାଟରେ ଦୃଢ଼ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଯେଉଁଠି STF ଗୁରୁତ୍ୱ ରଖୁଛି ଯେ କିଭଳି ଭାବେ ଏଇ ଯେଉଁ ଚାଲାଣକୁ ରୋକାଯାଇପାରିବ, ଏଇ ଯେଉଁ ମାଦକ ଦ୍ରବ୍ୟ ବା ଏଇ ଯେଉଁ ବ୍ରାଉନ୍ ସୁଗାର ଚାଲାଣକୁ ରୋକିବାକୁ ପ୍ରୟାସ କରୁଛି, କିନ୍ତୁ ଢୋଲ ଭିତରେ ମୂଷା ଭଳି ପୋଲିସ କର୍ମଚାରୀମାନେ ଯଦି ଏଥିରେ ସମ୍ପୃକ୍ତ ଥିବେ ତାହେଲେ STF କ'ଣ କରିପାରିବ?
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ କଏଦୀଙ୍କ ପାଖରେ 5 ଜଣ ପୋଲିସ ଥିଲେ, ସେ ନଜରବନ୍ଦୀ ଥିଲା। ଯେହେତୁ ତାର ସଜାର ମିଆଦ ପୁରି ଯାଇଥିଲା, ତେଣୁ ତାକୁ ନଜରବନ୍ଦୀ ରଖାଯାଇଥିଲା। ଜିଲ୍ଲାପାଳଙ୍କ ମାନେ ତତ୍ତ୍ୱାବଧାନରେ 5 ଜଣ ପୋଲିସ ସେଠି ନିୟୋଜିତ ହେଇଥିଲେ। ତା ଭିତରେ ସେ କେମିତି ତା ପାଖକୁ ବ୍ରାଉନ ସୁଗାର ଆସୁଥିଲା, ସେ କାରବାର କରୁଥିଲା, 5 ଜଣଙ୍କ ଭିତରୁ ଜଣେ କେହି ପୋଲିସ ଜାଣିପାରିଲେ ନାହିଁ। ଯାହା ବି ହେଉନା କାହିଁ, ସେ ସହଦେବଖାଡା ପୋଲିସ ହିଁ ଚଢ଼ାଉ କରିଥିଲା। ତାପରେ ସିଟି DSP Manoj Raut ସେ ଖବର ପାଇଥିଲେ ଆଉ ତାଙ୍କ ଚଢ଼ାଉ ସମୟରେ ତାଙ୍କ ପାଖରୁ 44 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା, ମାତ୍ର 24,000 ଟଙ୍କା ମଧ୍ୟ ଜବତ ହେଇଥିଲା। କିନ୍ତୁ ଗୋଟେ କଥା ହେଉଛି, ବାଲେଶ୍ୱର ଜେଲରେ କାହିଁକି ରହିବେ? ବାଲେଶ୍ୱର ଜେଲରେ ନ ରଖିକି ତାଙ୍କୁ ଯଦି ଅନ୍ୟ କୌଣସି ଜେଲକୁ ସ୍ଥାନାନ୍ତର କରିଦିଆଯାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରନ୍ତେ ଯେ ତାର ଯେଉଁ ନେଟୱାର୍କ ଥିଲା ବାଲେଶ୍ୱର ଜେଲ ଭିତରେ, ସେ ନେଟୱାର୍କଟାକୁ ମାନେ ସେଟା ଅଟକି ପାରିଥାନ୍ତା। ଆଉ ଜେଲ ଭିତରେ ଯାଞ୍ଚ କଲେ ସିସିଟିଭିର ଯେଉଁ ଫୁଟେଜ, ଜେଲ ଭିତରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିର ଫୁଟେଜ ମଧ୍ୟ ଯାଞ୍ଚ କରାଯିବା ଦରକାର। ସେ ସିସିଟିଭି ଫୁଟେଜରୁ ଜଣାପଡ଼ିବା ଦରକାର ପ୍ରକୃତରେ ଜେଲ ଭିତରେ ବ୍ରାଉନ ସୁଗାର କେହି କଏଦୀ ଟାଣୁଛନ୍ତି କି ନାହିଁ, ଜେଲର କଏଦୀମାନଙ୍କ ପାଖରେ ଗଞ୍ଜେଇ ପହଞ୍ଚି କି, କୌଣସି ଅସ୍ତ୍ର ଶସ୍ତ୍ର ରଖୁଛନ୍ତି କି। ଏଇଟା ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଜେଲ କର୍ତ୍ତୃପକ୍ଷ ନିଜେ କୋର୍ଟରେ ଆବେଦନ କରିବା ଦରକାର ଯେ ମହମ୍ମଦ ବାବୁ ଖାଁ ବାଲେଶ୍ୱର ଜେଲରେ ନ ରହି ଯେତେ ଦିନ ପର୍ଯ୍ୟନ୍ତ ସେ ବିଚାରାଧୀନ କଏଦୀ ଅଛି, ତେଣୁ ତାଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉ। ଯେତେବେଳେ ସେ ଦଣ୍ଡିତ ହେଇକି ବାଲେଶ୍ୱର ଜେଲକୁ ଆସିଥିଲେ 4 ଜଣ ବାଂଲାଦେଶ ଅନୁପ୍ରବେଶକାରୀ, ସେତେବେଳେ ଏ ଜେଲ ଭିତରେ ସେମାନେ ଡିଷ୍ଟର୍ବ କଲେ, ଗଣ୍ଡଗୋଳ କଲେ, ତାକୁ 4ଟା ଭିନ୍ନ ଭିନ୍ନ ଜେଲକୁ ପଠାଇ ଦିଆଯାଇଥିଲା। ଏଇ ଯେ ମହମ୍ମଦ ବାବୁ ଖାଁ ସେ ଚୌଦ୍ୱାର ଜେଲକୁ ଯାଇଥିଲା, କିନ୍ତୁ ଅନ୍ୟ ସେ 4 ଜଣଙ୍କ ଭିତରୁ ଅନ୍ୟ 3 ଜଣ ନିଜ ଦେଶକୁ ଫେରି ଯାଇଛନ୍ତି, କିନ୍ତୁ ବାବୁ ଖାଁ ଫେରି ପାରିନଥିଲେ। କିନ୍ତୁ ପୁଣି ତାଙ୍କୁ କାହିଁକି ବାଲେଶ୍ୱର ଜେଲରେ ରଖାଯାଇଛି? ଯେହେତୁ ସେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ, ଏ ବାଲେଶ୍ୱର ଜେଲ
ନିଶ୍ଚିତ ଭାବେ ସର୍ବେଶ୍ୱର, ପୁରା ଘଟଣାର ଅନୁସନ୍ଧାନ ହେବା ଆବଶ୍ୟକ ରହିଛି ଏବଂ ଯେଉଁ ଆଧାରରେ ପୋଲିସ ବ୍ୟାପକ ଭାବେ ଗୁରୁତ୍ୱ ରଖୁଛି, ବ୍ରାଉନ୍ ସୁଗାର ହଉ, ବିଭିନ୍ନ ନିଶା ସାମଗ୍ରୀ ବା ନିଶାଦ୍ରବ୍ୟ ହଉ, ତାକୁ ରୋକିବାକୁ ପ୍ରୟାସ କରାଯାଉଛି, କିନ୍ତୁ ଏଠି ମଧ୍ୟ ସେତିକି ଗୁରୁତ୍ୱ ବା ସେତିକି କୋଳତାଡ଼ ହେବା ଦରକାର ଯେ ପୁରା ଘଟଣାରେ ଏ ଘଟଣା କେମିତି ସମ୍ଭବପର ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।